ହଁ, କାଲି ରାତିରେ ମୋଟ ନେଲେ। ମୁଁ କଂଗ୍ରେସ ସସ୍ପେଣ୍ଡ, ମୁଁ କ'ଣ ଏତେ ଶସ୍ତା ଲୋକ? ମୁଁ ରିଜାଇନ୍ କରିଛି। ତମେ ଅନନେସେସାରୀ କରିଛ ମୋତେ ସସ୍ପେଣ୍ଡ। ଯିଏ ତମେ କଂଗ୍ରେସରେ ଅଛ, ତମେ ଥାନା ପାଇଁ କିଏ ଥାନା ପାଇଁ? ଏ ଯୋଉ 20 ଜଣ ଷ୍ଟାଣ୍ଡିଂ କମିଟି ଅଛନ୍ତି, କିଏ ଥାନା ପାଇଁ ତମେ କଂଗ୍ରେସରେ? 62 ମସିହାରେ ମୁଁ ନେହେରୁକୁ ଆଣୁଛି, 64 ମସିହାରେ AICC କାମରାଜକୁ, ପଣ୍ଡିତ ନେହେରୁକୁ ଆଣିକି ଏଠି 8 ନମ୍ବର ଯୋଉ ଗୋପବନ୍ଧୁ ଷ୍ଟାଚୁ ପାଖରେ ଦାୟିତ୍ୱ ନେଇଥିଲି। ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକ ସାଥିରେ, ରାଜୀବ ଗାନ୍ଧୀ ଜାନକୀ ପଟ୍ଟନାୟକ ସହିତ। ଆରେ ଆଜି ପର୍ଯ୍ୟନ୍ତ ଖଗଡ଼େ ଅଜୟ କୁମାର ପର୍ଯ୍ୟନ୍ତ କଂଗ୍ରେସ କାମ କରିଛି। ମୋତେ ସସ୍ପେଣ୍ଡ କରିଛନ୍ତି। ମୋତେ ଡାକିଥିଲେ କଂଗ୍ରେସ କାଲି କଳିଙ୍ଗ, ମୁଁ ଦେଖା କରିଥିଲି, ମୋ ମତ ଦେଇକି ଆସିଛି। ଲାଷ୍ଟକୁ କହିଛି ମୁଁ, ଯଦି ୟା ଭିତରୁ ବାଛି ପାରୁନ, ସମସ୍ତେ ଲବି କରିଛନ୍ତି, ସମସ୍ତେ ଖାଇବାକୁ ଦେଇ ଲୋକ ଆଣିଛନ୍ତି, ସମସ୍ତେ ପିଇବାକୁ ଦେଇ ଲୋକ ଆଣିଛନ୍ତି, ସମସ୍ତେ ନୋଟ ଦେଇ ଗୋଟେ ଗୋଟେ ଦଳ, ଗୋଟେ ଗୋଟେ ଗ୍ରୁପ, ଗୋଟେ ଗୋଟେ ନେତା ପାଇଁ ଆସିଛନ୍ତି, ତାହେଲେ ଲଟେରୀ କରିଦିଅ।